କୋରାପୁଟ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ଗ୍ରାମ ପଞ୍ଚାୟତ ନିକଟସ୍ଥ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗାରୀ, ଏବିଡିଓ ଧୀରେନ୍ଦ୍ର କୋଣ୍ଡାଗିରି ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ। ଭିଡିଓ ପ୍ରୋଜେକ୍ଟ ମାଧ୍ୟମରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଉପରେ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଥିଲା। ବିଧାୟକ ପ୍ରତିନିଧି ଅନନ୍ତରାମ ମାଟାମ, ବିଜେଡି ଜିଲ୍ଲା ସଂଯୋଜିକା ଲତା ରାୟ, ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ ନିଜ ଅଭିଭାଷଣରେ ତ୍ରିସ୍ତରୀୟ ପଞ୍ଚାୟତି ରାଜ, ଜଙ୍ଗଲ ସୁରକ୍ଷା, ସ୍ୱାସ୍ଥ୍ୟସେବା ଉପରେ ଆଲୋକପାତ କରିଥିଲେ। ପିଓ ଲତା ପାତ୍ର, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ବିଜେଡି ପଞ୍ଚାୟତ ସଭାପତି ଡମ୍ବରୁ ଗୁଣ୍ଠା, ଆଶିଷ ବାଲୁ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହେବାକୁ ଥିବାବେଳେ ହର୍ଟିକଲଚର ବିଭାଗ, ମିଲେଟ୍ ମିଶନ, ମୃତ୍ତିକା ସଂରକ୍ଷଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅଙ୍ଗନବାଡ଼ି ଷ୍ଟଲ ମୁଖ୍ୟ ଅତିଥି ପରିଦର୍ଶନ କରି ଉଦ୍ଘାଟନ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଉକ୍ତ କାର୍ଯ୍ୟକ୍ରମରେ ଢେମସା ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଉକ୍ତ ସଚେତନତା ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରୋଜଗାର ସେବକ ମନୋଜ କୁମାର ହିଆଲ, ପେସା କୋଅର୍ଡିନେଟର ରୁକ୍ମିଣୀ ମୁଠାଇ, ଅଙ୍ଗନବାଡ଼ି ଆଶା, ଏନ୍ଏମ୍, ମିଶନ ଶକ୍ତି ମହିଳା, ୱାର୍ଡ ସଭ୍ୟ, ସମସ୍ତ ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଜିଆର୍ଏସ୍ ମନୋଜ ହିଆଲ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।